ପାଣି ପାଇଁ ବୋହିଗଲା ରକ୍ତର ନଈ। ଖବରଟି ଆସିଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରୁ। ବୁଗୁଡ଼ା ଥାନା ଅନ୍ତର୍ଗତ ଗୋଳାବନ୍ଧ ଏବଂ ଚିଲିଖମା ଦୁଇ ଗାଁ ମଧ୍ୟରେ ପାଣି ପାଇଁ ବୋହିଯାଇଛି ରକ୍ତର ନଈ। ପୂର୍ବରୁ ଏହି ପାଣି ସମସ୍ୟାକୁ ପ୍ରଶାସନ ଦୃଷ୍ଟି
ମୋ ନାଁ ରାଜେନ୍ଦ୍ର ଜେନା, ଗୋଳାବନ୍ଧ ଆମର। ତାଙ୍କେ ଝଗଡ଼ା କରିକି ମାଡ଼ କରିଛନ୍ତି। ଯାହାର ଯାହାର ମାଡ଼ ହେଇଛି, ଚିଲିକମା ଲୋକ।
କିଏ କୋଉ ଗାଁ?
ନାରାୟଣ ସ୍ୱାଇଁଙ୍କୁ ବହୁତ ମାଡ଼ ହେଇଛି। ସଞ୍ଜୟ ସ୍ୱାଇଁ, ପିଣ୍ଟୁ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ରାଜେନ୍ଦ୍ର ଜେନା।
ବାବୁଙ୍କର କଥା ସାଜିଲା ଧୂଆଁବାଣ। ପାଣି ପାଇଁ ଉଗ୍ର ରୂପ ଦେଖିବାକୁ ମିଳିଲା। ଦୁଇ ଗାଁ ମଧ୍ୟରେ ଘଟିଛି ରକ୍ତାକ୍ତ ସଂଘର୍ଷ। ସଂଘର୍ଷ ପାଇଁ ଆଜି ବହିଯାଇଛି ରକ୍ତର ନଈ। ଅନେକ ନିରୀହ ଲୋକ ଆଜି ପାଣି ପାଇଁ ମୁହାଁମୁହିଁ। ତେବେ ଦୁଇ ଗାଁ ଲୋକଙ୍କର ସଂଘର୍ଷ ମଧ୍ୟରେ ଗୋଳାବନ୍ଧର ଲୋକଙ୍କର ପ୍ରାଥମିକ ଚିକିତ୍ସା ବୁଗୁଡ଼ା ମେଡିକାଲରେ ଚାଲିଥିବା ବେଳେ ଚିଲିଖମା ଆହତ ଲୋକଙ୍କର ପ୍ରାଥମିକ ଚିକିତ୍ସା ମଣିତରା ପ୍ରାଥମିକ ମେଡିକାଲରେ କରାଯାଇଛି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ଏବେ ଏହି ସମସ୍ୟାର ସମାଧାନ ନ କରାଯାଏ ତେବେ ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ହେବା ସହ ପାଣି ପାଇଁ ରକ୍ତର ନଈ ନ ବହୁ। ଏବେ ଦେଖିବାକୁ ବାକି ରହିଲା ଆଇ ନ୍ୟୁଜ୍ରେ ସମ୍ବାଦ ପରିବେଷଣ ପରେ ଆଗକୁ ପ୍ରଶାସନଙ୍କ ନିଦ କେବେ ଭାଙ୍ଗୁଛି ଏବଂ ନିରୀହ ଲୋକଙ୍କ ପାଇଁ ପ୍ରଶାସନ ଦରଦ କେତେ, ଏ ସମସ୍ୟାର ସମାଧାନ କେବେ ହେଉଛି, ସେଇଟା ଦେଖିବାକୁ ବାକି ରହିଲା। ବୁଗୁଡ଼ାରୁ ଶମ୍ଭୁନାଥ ନାୟକଙ୍କ ରିପୋର୍ଟ, I news.